ଆଜି ଆମେ ଏ ଭିଡ଼ିଓରେ ସାଙ୍ଗମାନେ ଏହାର ତୃତୀୟ ପର୍ବ ଆଲୋଚନା କରିବା। ଦେଖିବା କଲମ କିଭଳି ସତ୍ୟ ପଥର ଯାତ୍ରୀ ଓ ଅଜ୍ଞାନର ଜ୍ଞାନ ଚକ୍ଷୁ ପ୍ରଦାୟକ, ଅଜ୍ଞାନୀ ଲୋକଙ୍କୁ କିଭଳି ଜ୍ଞାନ ଚକ୍ଷୁ ପ୍ରଦାନ କରୁଛି କଲମ, ତାହା ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ସାଙ୍ଗମାନେ, ଶୀଘ୍ର ଆମେ ପାଠଟିକୁ ବା କବିତାଟିକୁ ପଢ଼ିବା। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର। ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ। କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ, ତୁମରି ପ୍ରଦୀପ ହସେ, ତୁମରି ପ୍ରଦୀପ ହସେ। ନା କବି ଏଠି କହୁଛନ୍ତି କଲମକୁ, ହେ ମୋର କଲମ, ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର। ତୁମେ ସବୁରି ଉପରେ, ସବୁଠୁ ଉର୍ଦ୍ଧ୍ୱରେ ତୁମେ। ଏଠି ଚେଙ୍ଗିସ ଖାଁ ଆସିଛି, ଏଠି ହିଟଲର ଆସିଛି, ଯାଇଛି, ଏବଂ 2 ଦିନର ଏ ଧରଣୀରେ କେତେ ସଭ୍ୟତା ବୁଦବୁଦ ହେଇ ମିଳେଇ ଯାଇଛି, ମିଶି ଯାଇଛି। କିନ୍ତୁ ସବୁରି ଉପରେ କିଏ ଅଛ? ସବୁରି ଉପରେ ତୁମେ ହିଁ ଅଛ। ଦେବାକୁ ଅମର ଗାର, ତୁମେ ଅମର ଗାର ଦେଇଛ, ତୁମେ ଏଭଳି ଲେଖା ଲେଖିଛ ଯାହାକି ଲିଭିବନି, ଯାହା ଅଲିଭା ଅକ୍ଷରରେ ସାଇତା ହୋଇ ରହିଛି। ତେଣୁ ତୁମେ ହିଁ ଅମରର ଗାରରେ ସବୁରି ଉପରେ ତୁମେ ହିଁ ଅଛ। ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର। ଆଜି ଏତେବେଳେ ହେ ମୋର କଲମ, ହେ ମୋର ପ୍ରିୟ ସଖା, ହେ ମୋର ଜାଗ୍ରତ ପ୍ରହରୀ, କିନ୍ତୁ ଆଜି ତୁମେ ଏତେବେଳେ କ'ଣ ହେଇଛ? ଜଡ଼ ହେଇଗଲ କି? ସାଙ୍ଗମାନେ, ଜଡ଼ ମାନେ କ'ଣ? ଜଡ଼ କହିଲେ ନିର୍ଜୀବ, ନିଷ୍କ୍ରିୟ ନା ନାଇଁ? ହେ ମୋର ପ୍ରିୟ କଲମ, ତୁମେ ଆଜି ଏତେବେଳେ ନିଷ୍କ୍ରିୟ ହେଇଯାଇଛ କି? ଜଡ଼ ହେଇଯାଇଛ କି? ମୁଣ୍ଡା ହେଲା କି ଧାର? ତୁମର ଧାର କ'ଣ ମୁଣ୍ଡା ହେଇଗଲା କି? ମୁଣ୍ଡା କହିଲେ ସାଙ୍ଗମାନେ କ'ଣ? ମୁନ ନଥିବା। ତୁମ ଧାରରେ କ'ଣ ଆଉ ମୁନ ନାହିଁ? ହେ ମୋର କଲମ, ତୁମେ ତ ସବୁରି ଉପରେ ଅଛ। ଅମରର ଗାର ଦେବା ପାଇଁ, ଯୋଉ ଗାରର କେବେ ଲିଭିବନି, ଯୋଉ ଗାର କେବେ ବି ଲିଭେ ନା, ସେଇ ଗାର ଦେବା ପାଇଁ ତୁମେ ତ ସବୁରି ଉପରେ ଅଛ। କିନ୍ତୁ ଆଜି ଏତେବେଳେ ତୁମେ ଜଡ଼ ହେଇଗଲ କି? ଆଜି ଏତେବେଳେ ତୁମେ ନିଷ୍କ୍ରିୟ ହେଇଗଲ କି? ନିର୍ଜୀବ ହେଇଗଲ କି? ଏବଂ ତମ ଧାର ମୁନ ନାହିଁ ତମ ଧାରର, ବା ତମ ଧାର ମୁଣ୍ଡା ହୋଇଗଲା କି? ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? ହେ କଲମ ମୋର ଅତି ଆପଣାର, ତୁମେ ମୋର ବିଶ୍ୱସ୍ତ ସଖା, ତୁମେ ମୋର ଅତି ଆପଣାର, ତୁମେ ମୋର ଏକାନ୍ତ ନିଜର, ମୋର ଅନ୍ତରର କଥା, ମୋ ମନର ସଂଗୁପ୍ତ ଗୋପନ ଭାବନାକୁ, ମୋ ମନର ଗୋପନ କଥାକୁ ତୁମେ ହିଁ କୁହ। ମୋ ଅନ୍ତରର କଥା ଅତି ଆପଣାର, ହେ କଲମ ମୋର, ମୋ ଅତି ଆପଣାର ଅନ୍ତର କଥା କହ। ତୁମେ ତ ସଦାବେଳେ ମୋ ଅନ୍ତରର କଥା କୁହ, ମୋର ତୁମେ ଅତି ଆପଣାର। ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? ତୁମେ କ'ଣ ସତ୍ୟ ନାମରେ ଏଭଳି ଛଳନା, ଏଭଳି ଦୁର୍ବିସହ? ଦୁର୍ବିସହ ସାଙ୍ଗମାନେ କ'ଣ? ଦୁର୍ବିସହ କହିଲେ ଅସହ୍ୟ ଦୁଃଖ, ଯୋଉଟାକୁ ଆମେ କହୁଛେ ଦୁଃସହ ନା ନାଇଁ? ଛଳନା କହିଲେ ପ୍ରତାରଣା, ପ୍ରବଞ୍ଚନା, ବାହାନା କରିବା ଯୋଉଟା। ତାହେଲେ ସତ୍ୟ ନାମରେ ଏଭଳି ଦୁର୍ବିସହ ଛଳନା ତୁମେ କେବେ ଦେଖିଛ କି? ହେ ମୋର କଲମ, ତୁମେ କେବେ ଦେଖିଛ କି? ଅନ୍ୟର ରକ୍ତକୁ ଶୋଷି ଅନ୍ୟ ଜଣେ କେମିତି ଉନ୍ନତି କରୁଛି ଏବଂ ଛଳନା କରୁଛି, ଲୋକମାନଙ୍କୁ ଠକୁଛି ଏବଂ ଦୁଃଖ ଦଉଛି, ତୁମେ କ'ଣ କେବେ ଏମିତି ଦେଖିଛ କି? କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର। ତାହେଲେ କେତେ ଅବତାର ଏଠି ହେଇଛି? ଆମେ ଦେଖୁଛେ 10 ଅବତାର କହୁଛେ, ତାହେଲେ କେତେ ଅବତାରେ ଧରଣୀ ବୁକୁରେ ଦେବତା ଜନ୍ମ ହୋଇଛନ୍ତି? ଏ ଧରଣୀ, ଏ ପୃଥିବୀର ଛାତିରେ କିଏ ଜନ୍ମ ହୋଇଛନ୍ତି ନା କେତେ ଅବତାର ଏଠି ଜନ୍ମ ନେଇଛନ୍ତି ଏବଂ ଦେବତା ହୋଇଲା ନର? ତାହେଲେ କେତେ ଅବତାର ପରେ ଯାଇକି ନର ଜନ୍ମ ମିଳିଛି ନା ନାହିଁ? ତାହେଲେ କେତେ ଅବତାରେ ଏଇ ଧରଣୀ ବୁକୁରେ ଦେବତା ନର ହୋଇଛନ୍ତି ଏବଂ କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। ଏବଂ କାଳର ଇଙ୍ଗିତରେ, ଏ ସମୟର ଇସାରାରେ ନା ନାହିଁ, ଏଇ କାଳର ଇଙ୍ଗିତରେ ସମସ୍ତେ ଲୁଚିଗଲେ। ଏଠି ରାମ ଆସିଥିଲେ, ଏଠି କୃଷ୍ଣ ଆସିଥିଲେ, ଏଠି ବୁଦ୍ଧ ଆସିଥିଲେ, ଏଠି ମହାବୀର ଆସିଥିଲେ, କିନ୍ତୁ ସମସ୍ତେ କାଳ ଇଙ୍ଗିତରେ କ'ଣ ହେଲେ? ଲୁଚିଗଲେ। କାହିଁକି ସାଙ୍ଗମାନେ? ମର୍ତ୍ତ୍ୟମଣ୍ଡଳେ।
ଦେହ ବହି ଦେବତା ହେଲେ ହିଁ ମରଇ। କାହିଁକି ନା କାଳ ଇଙ୍ଗିତରେ ଏଠି କେହି ରହିବନି, ସବୁ ହିଁ କ୍ଷଣସ୍ଥାୟୀ। ତେଣୁ କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। କିନ୍ତୁ ହେ କଲମ, ତୁମେ ହିଁ ଧରି ରଖିଛ ତାଙ୍କର ବାଣୀ। ହେ କଲମ, ତୁମେ ହିଁ ଧରି ରଖିଛ ତାଙ୍କର ଜୀବନୀ, ତାଙ୍କର ମତବାଦକୁ, ନା ନାହିଁ? ତେଣୁ ତୁମେ ଗୌତମ, ଶଙ୍କର, ଯୀଶୁ ବଚନ ରଖିଛ ଧରି। ତୁମେ ଗୌତମ ବୁଦ୍ଧଙ୍କର, ଆଦି ଶଙ୍କରାଚାର୍ଯ୍ୟଙ୍କର, ଯୀଶୁଖ୍ରୀଷ୍ଟଙ୍କର ବଚନ କଥା ସବୁକୁ, ବାଣୀ ସବୁକୁ ଧରି ରଖିଛ। ହେ ମୋର କଲମ, ଗୌତମ ବୁଦ୍ଧ ଆଜି ନାହାନ୍ତି, କିନ୍ତୁ ତୁମେ ହିଁ ପ୍ରଚାର କରୁଛ। ଧର୍ମಂ ଶରଣଂ ଗଚ୍ଛାମି, ସଂଘମ ଶରଣଂ ଗଚ୍ଛାମି, ବୁଦ୍ଧମ ଶରଣଂ ଗଚ୍ଛାମି ଘୋଷଣା କରୁଛ। ଶଙ୍କର ନାହାନ୍ତି, କିନ୍ତୁ ଅଦ୍ୱୈତ ମତବାଦ ତୁମେ ମଧ୍ୟ ଆଜି ପ୍ରଚାର କରୁଛ। ଯୀଶୁ ନାହାନ୍ତି, କିନ୍ତୁ ଯୀଶୁଙ୍କର ଯୋଉ ବାଣୀ, ଯୋଉ ପ୍ରିୟ କଥା, ତାକୁ ମଧ୍ୟ ତୁମେ ଧରି ରଖିଛ। ତାଙ୍କର ବଚନକୁ ତୁମେ ସାଇତି ରଖିଛ। ତେଣୁ ହେ କଲମ, ତୁମେ ଜାଗ୍ରତ କର, ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ଆଉ ଥରେ ଜାଗ୍ରତ କର, ଆଉ ଥରେ ତୁମେ ନିଦରୁ ଉଠାଅ, ଆଉ ଥରେ ତୁମେ ପ୍ରବୁଦ୍ଧ କରାଅ ଏବଂ ଉଦ୍ୟତ କରାଅ। ଉଦ୍ୟତ କହିଲେ ତୁମେ ଆଉ ଥରେ ଉତ୍ଥିତ କରାଅ, ଉତ୍ତୋଳିତ କରାଅ, ତତ୍ପର କରାଅ ଏଇ ସୁପ୍ତ ଉତ୍କଳୀୟ ଜାତିକୁ। ସେହିଭଳି ଯେଭଳି ତୁମେ ଆଗରୁ ଯୋଉ ଯୋଉ କଥା ପ୍ରକାଶ କରି ଜନତାଙ୍କୁ ମାନେ କ'ଣ କରୁଥିଲ, ଜାଗ୍ରତ କରୁଥିଲ, ଉଦ୍ୟତ କରୁଥିଲ, ତୁମେ ଆଉ ଥରେ ସେଇଭଳି କର କଲମ, ତୁମେ ଆଉ ଥରେ ସେଇଭଳି କର। କାହିଁକି କଲମ କରିବ? କାରଣ ତୁମେ ତ ଚାଲିନ ଛଳନାରେ, କେବେ ଥକିନ ଗୁଣ୍ଡାମିରେ, ନା ନାଇଁ ସାଙ୍ଗମାନେ? ଆସିଗଲା ସରଳାର୍ଥ। ତୁମେ ତ ଚାଲିନ ଛଳନାରେ, କେବେ ଥକିନ ଗୁଣ୍ଡାମିରେ। ହେ ମୋର କଲମ, ତୁମେ ସଦାବେଳେ ସତ୍ୟ କଥା କହି ଆସିଛ, ତୁମେ ସଦାବେଳେ ସତ୍ୟ, ଶିବ, ସୁନ୍ଦର କଥା କହି ଆସିଛ। ତେଣୁ ତୁମେ କେବେ ଛଳନାରେ, ତୁମେ କେବେ ପ୍ରବଞ୍ଚନା ଠକାମିରେ ଚାଲିନ, କେବେ ଗୁଣ୍ଡାମି ଦେଖି ତୁମେ ଥକି ଯାଇନ, ଡରି ଯାଇନ। ହେ ମୋର କଲମ, ନା ନାହିଁ? ହେ ମୋର କଲମ, ତୁମେ ସଦା ସର୍ବଦା ସତ୍ୟ ଓ ଆଦର୍ଶକୁ ଜୀବନର ମୂଳମନ୍ତ୍ର ବୋଲି ବାଛି ନେଇଛ ଏବଂ ପେଷଣ, ଶୋଷଣ, ଦୂଷଣ ଦେଇଛ ଆଡ଼େଇ ଏକଇ ଗାରେ। ତେଣୁ ଏକଇ ଗାରେ, କେବଳ ତୁମରି ଗାରରେ ତୁମେ କ'ଣ କରିଛ? ପେଷଣ, ଯୋଉ ଦୁଃଖୀ ଜନ, ଦୁଃଖୀ ଲୋକ ଯୋଉ ପେଶି ହେଇଯାଉଛନ୍ତି, ତାକୁ ଯୋଉ ଶୋଷି, ମାନେ ଶୋଷି ପକାଉଛନ୍ତି, ବା ଆମେ ଯଦି କହିବା ଆମର ଝାଳ ବୁହା ଧନକୁ ଅନ୍ୟ କେହି ନେଇଯାଉଛନ୍ତି। ଏବଂ ଦୂଷଣ କହିଲେ ସାଙ୍ଗମାନେ କ'ଣ? ଦୂଷଣ କହିଲେ ନିନ୍ଦା, ଅପବାଦ। ତାହେଲେ ହେ ମୋର କଲମ, ତୁମେ କେବେ ତ ପ୍ରତାରଣାରେ ଚାଲିନ, ତୁମେ କେବେ ତ ଛଳନାରେ ଚାଲିନ ଏବଂ କେବେ ତୁମେ ତ ଗୁଣ୍ଡାମିରେ, ବଦମାସିରେ ତୁମେ କେବେ ଥକି ଯାଇନ, କେବେ ଅବସନ୍ନ ନେଇନ, ଆବାକ ହେଇଯାଇନ। କିନ୍ତୁ ଆଜି କାହିଁକି ପେଷଣ, ଶୋଷଣ, ଦୂଷଣ ଦେଇଛ ଆଡ଼େଇ ଏକଇ ଗାରେ? ତୁମେ ଏକଇ ଗାରେ ଏଇ କଥା ଗୁଡ଼ିକୁ ଆଡ଼େଇ ଦେଇଛ, ପେଷଣକୁ ଆଡ଼େଇ ଦେଇଛ, ନା ନାଇଁ? ପେଷଣ କହିଲେ ସାଙ୍ଗମାନେ କ'ଣ? ପେଶି ହେଇଯିବା। ତେଣୁ ଏଇ ଯେଉଁ ମଣିଷ ଜାତି, ଦିନହୀନ ମଣିଷ ଜାତି, ଖଟିଖିଆ ମଣିଷ ଜାତି ଯେଉଁ ପେଶି ହେଇଯାଇଛି, ତାଙ୍କୁ ଯେଉଁ ଶୋଷଣ କରାଯାଉଛି, ନା ନାଇଁ? ଶୋଷଣ କହିଲେ ସାଙ୍ଗମାନେ କ'ଣ? ଶୁଷ୍କୀକରଣ ଯେଉଁଟାକୁ ଆମେ କହୁଛେ, ନା ନାଇଁ? ଝାଳ ବୁହା ଧନ ଆମର, ଝାଳ ବୁହା ଧନକୁ ଅନ୍ୟ କେହି ନେଇ ଆମକୁ ଶୋଷଣ ଯେଉଁ କରେ। ଦୂଷଣ, ଦୂଷଣ କହିଲେ ସାଙ୍ଗମାନେ କ'ଣ? ନିନ୍ଦା, ଅପବାଦ। ତେଣୁ ହେ ମୋର କଲମ, ତୁମେ ପେଷଣ, ଶୋଷଣ, ଦୂଷଣ ସବୁକୁ ଆଡ଼େଇ ଦେଇଛ, ଏକଇ ଗାରେ ଆଡ଼େଇ ଦେଇଛ, ତାକୁ ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳବକ୍ଷରେ ମହାଅକ୍ଷରେ ପଦେ ପଦେ ଲେଖି ଲେଖି। ତେଣୁ ଛେଦନ କରିଛ ହେ ମୋର କଲମ, ଯେତେ ସବୁ ବନ୍ଧନ, ଯେତେ ସବୁ ଶିକୁଳି, ଯେତେ ସବୁ ବେଡ଼ି, ତୁମେ ହିଁ ସବୁ କ'ଣ କରିଛ? ଛେଦନ କରିଛ। ଅନ୍ଧେ ଦେଇଛ ଆଖି, ଏଇ ଯୋଉ ଅଜ୍ଞାନ ଅନ୍ଧାର, ଯୋଉ ଅଜ୍ଞାନ ଅନ୍ଧ ଜନତାକୁ ତୁମେ ହିଁ ଏ ମୋର କଲମ ଆଖି ଦେଇଛ। ତେଣୁ ଆଉ କ'ଣ କରିଛ ଭାଇ ମୋର କଲମ? କାଳବକ୍ଷରେ ମହାଅକ୍ଷରେ ପଦେ ପଦେ ଲେଖି ଲେଖି, ଏଇ ଯୋଉ କାଳ ବକ୍ଷରେ, ଏଇ ଯୋଉ ସମରର ସମୟ, ଯୋଉ ସମୟର ବକ୍ଷ ଦେଶରେ ମହାଅକ୍ଷରରେ ପଦେ ପଦେ ଲେଖି ଲେଖି ତୁମେ କ'ଣ କରିଛ? ଅନ୍ଧମାନଙ୍କୁ, ଅନ୍ଧ କହିଲେ ସାଙ୍ଗମାନେ କ'ଣ? ଜ୍ଞାନାନ୍ଧ, ଯେଉଁମାନେ ଅଜ୍ଞାନ ରୂପକ ଅନ୍ଧକାରରେ ଅଛନ୍ତି, ତାଙ୍କୁ ତୁମେ ଜ୍ଞାନ ରୂପକ ଚକ୍ଷୁ ପ୍ରଦାନ କରିଛ ଏବଂ ସବୁ ବନ୍ଧନକୁ, ମାୟା ମୋହ ବନ୍ଧନକୁ ତୁମେ ହିଁ ଛେଦନ କରିଛ, ତୁମେ ହିଁ କର୍ତ୍ତନ କରିଛ, ତୁମେ ହିଁ କାଟି ଦେଇଛ। କାହିଁକି କାଟି ଦେଇଛ ନା ପଦେ ପଦେ ଲେଖି ଲେଖି, ଏଇ ଯୋଉ ମହାଅକ୍ଷରରେ ପଦେ ପଦେ ଲେଖି ଲେଖି ଏଇ ଯୋଉ ସମୟର ବକ୍ଷରେ ତୁମେ କ'ଣ କରିଛ? ଅନ୍ଧକୁ ଆଖି ଦେଇଛ, ବନ୍ଧନକୁ ଛେଦନ କରିଛ। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ। ତେଣୁ ହେ ମୋର କଲମ, ବିପ୍ଳବ, ତମେ ଯୋଉ ବିପ୍ଳବ କରୁଛ, ବିଦ୍ରୋହ କରୁଛ, କାହା ପାଇଁ ବିଦ୍ରୋହ କରୁଛ? ସତ୍ୟର, ଶାନ୍ତିର, ଶିବ ଆଉ ସୁନ୍ଦର, ଏହା ଏଇଗୁଡ଼ିକୁ କ'ଣ କରିବା ପାଇଁ? ପ୍ରକାଶ କରିବା ପାଇଁ, ଏଇଗୁଡ଼ିକୁ ସତ୍ୟ ଶାନ୍ତିର ପ୍ରତିଷ୍ଠା କରିବା ପାଇଁ ତମେ ବିପ୍ଳବ କରୁଛ। ତବ ବିପ୍ଳବ, ତୁମର ବିପ୍ଳବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ସତ୍ୟ ଶିବ ଶାନ୍ତି ସୁନ୍ଦରକୁ ପ୍ରତିଷ୍ଠା କରାଏ। ତେଣୁ ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତେଣୁ ଏଇ ଯୋଉ ଯୁଗ ଯୁଗାନ୍ତର ଅନ୍ଧାର, ଯୋଉ ଯୁଗ ଯୁଗ କହିଲେ ଆମେ ଯୋଉ କହୁଛେ କ'ଣ, ଯୋଉ କାଳ କାଳକୁ ତୁମେ କ'ଣ କର? ଅନ୍ଧାରକୁ ଭେଦ କରିଦିଅ। ତାହେଲେ ତୁମରି ପ୍ରଦୀପ, ତୁମରି ଦୀପ, ତୁମର ଜ୍ଞାନର ଜ୍ୟୋତି, ତୁମର ଜ୍ଞାନର ପ୍ରଦୀପ କ'ଣ କରେ? ଅନ୍ଧାର, ଯୁଗ ଯୁଗର ଅନ୍ଧାରକୁ ଭେଦ କରେ, ଯୁଗ ଯୁଗର ଅନ୍ଧାରକୁ ନାଶ କରେ। ତାହେଲେ ଦେଖନ୍ତୁ ସାଙ୍ଗମାନେ, କବି ଏଠି କଲମକୁ କ'ଣ କରିଛନ୍ତି? ଏଇଠି କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ମିଳିଛି ନା ନାହିଁ? କଲମ ମାଧ୍ୟମରେ କବି ସମାଜକୁ ବାର୍ତ୍ତା ଦଉଛନ୍ତି ନା ନାହିଁ? ଗୋଟେ ନୂଆ ବାର୍ତ୍ତା ଦଉଛନ୍ତି। କଲମ କେତେବେଳେ ବି ମାନେ ମଣିଷକୁ ଠକିନି। କେତେବେଳେ ବି କଲମ ମାନେ ସବୁବେଳେ କଲମ କ'ଣ କରିଛି? ସତ୍ୟର ପ୍ରତିଷ୍ଠା କରିଛି, ଶାନ୍ତିର ପ୍ରତିଷ୍ଠା କରିଛି ନା ନାହିଁ? ତାହେଲେ କଲମ ଭଳି ଆମେ ଜୀବନଯାପନ କରିବାକୁ କବିଙ୍କର ଆହ୍ୱାନ ଅଛି। ତେଣୁ କଲମ ଭଳି ଆମକୁ ମଧ୍ୟ ବଞ୍ଚିବାକୁ ପଡ଼ିବ। ତେଣୁ କଲମ ଯେଭଳି ସମାଜରେ ଶୋଷଣ, ପେଷଣ, ଦୂଷଣ, ଗୁଣ୍ଡାମିକୁ ଭୟ ନ କରି ତାର ଦୃଢ଼ ଜବାବ ଦେଇଛି, କଲମ ନିଜ ତୀକ୍ଷ୍ଣ ମୁନରେ ଆହୁରି ମଧ୍ୟ ଖରାପ ବାଟରେ ପାଦ ଦେଉଥିବା ଲୋକଙ୍କୁ ସମାଲୋଚନା କରିଛି, ନିବୃତ୍ତ କରିଛି, ବିପ୍ଳବ ବାଣୀ ଶୁଣାଇଛି ଏବଂ ଅଜ୍ଞାନୀମାନଙ୍କୁ ଜ୍ଞାନଚକ୍ଷୁ ଦେଇଛି। ସେଇଭଳି ଆମକୁ ହେବାକୁ ପଡ଼ିବ ସାଙ୍ଗମାନେ। ତେଣୁ ଆମର ତ ଏଇ କବିତାଟି ଏଇଠି ସମାପ୍ତ ହୋଇଛି। ପରବର୍ତ୍ତୀ ସମୟରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନା ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।